ଭେନେଜୁଏଲାରେ ଉପରେ ୟୁଏସ୍ ହମଲା। ଭେନେଜୁଏଲାରେ ଇମର୍ଜେନ୍ସି ସେଥିପାଇଁ ଘୋଷଣା କରାଯାଇଛି, କାରଣ ଭୟଙ୍କର ଆଟାକ୍ କରିଛି ୟୁଏସ୍ ସେଠି। ସେଇଥିପାଇଁ ରାଷ୍ଟ୍ରପତି ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି, ଇମର୍ଜେନ୍ସି ଘୋଷଣା କରିଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋ। ଆଜି ଘନ ଘନ ଆକ୍ରମଣରେ ଥରିଛି ଭେନେଜୁଏଲା। ଆମେରିକା ବୋମା ମାଡ଼ କରିଥିବା କହିଛନ୍ତି ଭେନେଜୁଏଲା ରାଷ୍ଟ୍ରପତି। ଆମେରିକା ଭୟଙ୍କର ସାମରିକ ଅଭିଯାନ ଆରମ୍ଭ କରିଥିବା କହିଛନ୍ତି ଭେନେଜୁଏଲା ରାଷ୍ଟ୍ରପତି। ଦେଶର ତୈଳ ଓ ଖଣିଜ ସମ୍ପଦ କବ୍ଜା କରିବାକୁ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଆଜି ଏୟାରକ୍ରାଫ୍ଟରୁ ଭେନେଜୁଏଲା ରାଜଧାନୀ କାରକାସରେ ଭୟଙ୍କର ବୋମା ମାଡ଼ ହୋଇଥିଲା। ଦକ୍ଷିଣ କାରକାସ ଅଞ୍ଚଳରେ ଥିବା ମିଲିଟାରୀ ବେସ୍ ଉପରେ ମିସାଇଲ୍ ଖସିଥିଲା। ବିଭିନ୍ନ ସ୍ଥାନରେ ଲାଗ ଲାଗ ସାତ ସାତ ଥର ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ଏୟାରକ୍ରାଫ୍ଟରୁ ମିସାଇଲ୍ ମାଡ଼ ହୋଇଥିଲା। ନିକଟରେ ଭେନେଜୁଏଲାର ଡ୍ରଗ୍ସ ସ୍ମଗଲିଂ ବୋଟ୍କୁ ଟାର୍ଗେଟ କରିଥିଲା ଆମେରିକା। ଭେନେଜୁଏଲାକୁ ଚେତାବନୀ ଶୁଣାଇଥିଲେ ଟ୍ରମ୍ପ। ଗ୍ରାଉଣ୍ଡ ଆଟାକ୍ ପାଇଁ ସେତେବେଳେ ଚେତାବନୀ ଦିଆଯାଇଥିଲା ଏବଂ ବୋଧହୁଏ ଆଜି ତାର ବାସ୍ତବିକତା ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଭେନେଜୁଏଲା ଉପରେ ଘନ ଘନ ରକେଟ୍ ଆଟାକ୍ କରାଯାଇଛି, ଆମେରିକା ପକ୍ଷରୁ କରାଯାଇଛି, ଯଦିଓ ପ୍ରଥମରୁ ଜଣାପଡ଼ୁନଥିଲା, ଆଶଙ୍କା କରାଯାଉଥିଲା ଆମେରିକା କରୁଛି ବୋଲି, କିନ୍ତୁ ବର୍ତ୍ତମାନ ସେ ବାବଦରେ ଚିତ୍ର ଟିକେ ସ୍ପଷ୍ଟ ହେଲାଣି। ଏବଂ ଯେଉଁଭଳି ଆମେ ଦେଖୁଛେ, ଭେନେଜୁଏଲା ରାଷ୍ଟ୍ରପତି ଅଭିଯୋଗ କରିଛନ୍ତି, ମାନେ ଖଣିଜ ସମ୍ପଦ ଉପରେ ନଜର ରଖି ଏଭଳି ପଦକ୍ଷେପ ଆମେରିକା ନେଇଛି, ଟ୍ରମ୍ପ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। କିନ୍ତୁ କଥା ହେଉଛି, ଏତିକିରେ ସବୁକିଛି ସୀମିତ ରହିବ ନା ଭେନେଜୁଏଲା ପ୍ରତିକ୍ରିୟା ପ୍ରଦର୍ଶନ କରିବ? ସେ ପ୍ରକାର ସାମର୍ଥ୍ୟ ତା ପାଖରେ ଅଛି ନା ନାହିଁ? ଦକ୍ଷିଣ ଆମେରିକୀୟ ଯେଉଁ ରାଷ୍ଟ୍ର ରହିଛି ଏବଂ ସେଠି ସମ୍ଭାବନା ରହିଛି କି ଆଗାମୀ ସମୟରେ ଆମେରିକା ଆହୁରି ଜୋରଦାର ହମଲା କରିବ?
ଦେଖନ୍ତୁ, ନିଜକୁ ଶାନ୍ତି ଦୂତ କହୁଥିବା ଡୋନାଲ୍ଡ ଟ୍ରମ୍ପ 2025 ମସିହାରେ ସାତ ସାତଟି ୱାର ଫ୍ରଣ୍ଟ ବନ୍ଦ କରିବା, ନୋବେଲ ପ୍ରାଇଜ କ୍ଲେମ କରିବା, ଏପରି କରିବା ଦେଖିଥିଲୁ। ଏବଂ ଯେତେବେଳେ ଭେନେଜୁଏଲା ଉପରେ ବର୍ତ୍ତମାନ ତାଙ୍କର ସମୟ ରାତି 2ଟା, ଭାରତର ସମୟ ଦିନ 11:30 ବେଳେ ଆଟାକ୍ କରିଛନ୍ତି, ଯୋଉଥିରେ କି ଫାଇଟର ଜେଟ୍ ଏବଂ ଯୋଉଥିରେ ଆମେ ଦେଖିଛୁ ଆପାଚି ହେଲିକପ୍ଟର ଦ୍ୱାରା ସେ ଆଟାକ୍ ହେଇଛି କାରାକାସ ଯୋଉ ରାଜଧାନୀ ଉପରେ। ତେବେ ଏପରି ଭୟଙ୍କର ଆଟାକ୍ ପଛର କାରଣ ଯୋଉ ଡ୍ରଗ୍ସ କଥା ଆପଣ କହୁଛନ୍ତି, ଡ୍ରଗ୍ସ ପାଇଁ ନୁହଁ, କାରଣ ତା ପଛରେ ଅଲଗା କଥା ରହିଛି। ପୃଥିବୀର ସବୁଠାରୁ ବଡ ତେଲ ଭଣ୍ଡାର ଯଦି ଆମେ କହିବା, ତା ଭେନେଜୁଏଲାରେ ଅଛି ଏବଂ ସେଠାରୁ ଗୋଟେ ବି ଡ୍ରପ୍ ତେଲ ଟ୍ରମ୍ପ ପାଆନ୍ତି ନାହିଁ। ସେଥିପାଇଁ ତାଙ୍କର ତାକୁ କବ୍ଜା କରିବା ହଉଛି ପ୍ରଥମ ମନସା। ଦ୍ୱିତୀୟ କଥା ହେଉଛି ଭେନେଜୁଏଲାକୁ ତକ୍ତାପଲଟ କରିବା ବା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ସେ ଯେପରି ଭାବରେ ପ୍ଲାନ୍ କରିଛନ୍ତି, ତାଙ୍କୁ ସିଧାସଳଖ ଆରେଷ୍ଟ କରିବା ପାଇଁ, ହାଉସ ଆରେଷ୍ଟ କରିବା ପାଇଁ ମଧ୍ୟ ପ୍ଲାନ୍ କରିଛନ୍ତି। କାରଣ ଯୋଉ ରାଉଣ୍ଡ ୱାନରେ ଆମେ ଦେଖିଲୁ ସାତଟି ବିସ୍ଫୋରଣ ହେଇଥିଲା କାରାକାସରେ, ଯାହାକୁ କଲମ୍ବିଆ ରାଷ୍ଟ୍ରପତି ମଧ୍ୟ ଦାବା କଲେଣି ଯେ ତାଙ୍କର ସଂସଦ ଉପରେ ମଧ୍ୟ ଆଟାକ୍ ହେଇଛି। ଏବଂ ବର୍ତ୍ତମାନ ଯଦି ଡ୍ରଗ୍ସ ଉପରେ ହେଇଥାନ୍ତା, ତେବେ ଏପରି ଆଟାକ୍ ଡ୍ରଗ୍ସ ଉପରେ ବା ଡ୍ରଗ୍ସର କଟକଣା ପାଇଁ ଯେପରି ସେ କହୁଛନ୍ତି, ତାହେଲେ ପ୍ରଥମେ ତ ମେକ୍ସିକୋ ଉପରେ କରିବା କଥା, ଯାହାକି ତାଙ୍କର ପଡୋଶୀ ପଡ଼ିଶା ରହିଛି। ପ୍ରଥମେ ତ ପାକିସ୍ତାନ ଉପରେ କରିବା କଥା, ଯୋଉଠି ଟେରୋରିଜିମ ଏବଂ ଡ୍ରଗ୍ସ କଥା ରହିଛି। କିନ୍ତୁ ଡ୍ରଗ୍ସ କଥା ନୁହଁ, ଏଠି ଯୋଉ ଟାରିଫ ସେ କହୁଥିଲେ ବିଗତ ବର୍ଷେ ଧରିକି ତେଲ ବାବଦରେ ଭାରତକୁ ଯୋଉ କହିଥିଲେ ଟାରିଫରେ ତମେ ରଷିଆକୁ ଯୋଉ ଉତ୍ସାହିତ କରୁଛ ବା ଫଣ୍ଡିଂ କରୁଛ ଯୁଦ୍ଧ ପାଇଁ, ସେଇ ତେଲ ପାଇଁ ବର୍ତ୍ତମାନ ତେଲର ଗୋଟେ ତାଙ୍କୁ ବଡ ସୋର୍ସ ଆବଶ୍ୟକ ଥିଲା, ଭେନେଜୁଏଲା ତାଙ୍କ ନଜର ଥିଲା। ଏବଂ ଏଇ ଆଟାକରେ ବର୍ତ୍ତମାନ ରାଉଣ୍ଡ ଟୁ ଯୋଉ ଆମେ କହିବା ଆଟାକ୍ ଆରମ୍ଭ ହେଲାଣି। ଯୋଉ ଫାଇଟର ଜେଟ୍ ବା ଯୋଉ ଆପାଚି ହେଲିକପ୍ଟର ସେମାନେ ଆଟାକ୍ କରିକି ପୁଣି ଫେରି ଯାଇଥିଲେ ଏବଂ ରିଫ୍ୟୁଲିଂ କରିକି ପୁଣି ଫେରି ଆସିଛନ୍ତି, ଅର୍ଥାତ୍ ସେକେଣ୍ଡ ରାଉଣ୍ଡ ସେମାନେ ଆଟାକ୍ କରିବେ। ଏବଂ ଏ ଜାଗାରେ ବର୍ତ୍ତମାନ ବଙ୍କରକୁ ଯାଇଛନ୍ତି ଆପଣଙ୍କର ମାଦୁରୋ ଏବଂ ସେଠାରୁ ସେ ଦେଶ ପାଇଁ ବାର୍ତ୍ତା ଦଉଛନ୍ତି ଯୋଉ ଏମର୍ଜେନ୍ସି ଲାଗିଛି। ବର୍ତ୍ତମାନ ମାଦୁରୋ ନିଜେ ମଧ୍ୟ ପ୍ରକାଶ କଲେଣି ଯେ ମତେ ସେମାନେ ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛନ୍ତି, କାରଣ जिसकी लाठी उसकी भैंस। ଏଇ ଆଧାରରେ ବର୍ତ୍ତମାନ ଯିଏ ଶକ୍ତିଶାଳୀ, ଯିଏ ଆଟାକ୍ କରିପାରିଲା, ସିଏ କ୍ଷମତା ତା ହାତରେ ଅଛି ଏବଂ ସେ ଯାହା ଚାହିଁବ କରିପାରିବ। ଯେମିତି ରାସିଆ ବର୍ତ୍ତମାନ ଏନେକ୍ସେସନ ପାଇଁ ୟୁକ୍ରେନରେ ଯେମିତି ଚାଲିଛି, 4 ବର୍ଷ ହେଇଗଲା।
କିନ୍ତୁ ଆମେ ଭେନେଜୁଏଲାରେ ମଧ୍ୟ ସ୍ଥିତି ଯେମିତି ଦେଖିଛେ, ବହୁ ସମୟରେ ମାଦୁରୋଙ୍କ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରାଯାଇଛି। ତେଣୁ ଏଠି ଯେଉଁ ସ୍ଥିତି ରହିଛି ଭେନେଜୁଏଲାରେ, ତାର ଫାଇଦାଟି ଟ୍ରମ୍ପ ନେବାକୁ ଚାହୁଁଛନ୍ତି କି?
ନିହାତି। ଭେନେଜୁଏଲାର ଯୋଉ ତୈଳ ସମ୍ପଦ ଯଦି ସେ ତାକୁ ହସ୍ତାନ୍ତର କରୁଛନ୍ତି, ତା ସହିତ ତକ୍ତାପଲଟର ଯୋଉ ମନସା ତାଙ୍କର ରହିଛି, ତେବେ ସମ୍ପୂର୍ଣ୍ଣ ଭେନେଜୁଏଲା ମୋର, ସମ୍ପୂର୍ଣ୍ଣ ତେଲ କୂଅ ମୋର, ମୋ ପାଖରେ ତ ତେଲ ସପ୍ଲାଏ ନଥିଲା, ମୁଁ ଜବରଦସ୍ତି ନେଲି। ଆପଣ ଦେଖୁନାହାନ୍ତି, ଆଟାକରେ ବର୍ତ୍ତମାନ military, navy, army, then tank ସବୁ କିଛି ବର୍ତ୍ତମାନ ଏକାଥରେ ପ୍ଲାନିଂ କରିକି ସିଏ ଛାଡିଛନ୍ତି। ୟାର ଅର୍ଥ ସେ ଯୋଉ ଯେମିତି ମୁଁ କହିଲି, जिसकी लाठी उसकी भैंस। କିନ୍ତୁ ମାଦୁରୋ ବର୍ତ୍ତମାନ ସୁଖୋଇ 30ରେ କାଉଣ୍ଟର ଅଫେନ୍ସ କରିବାର ପ୍ରିପାରେସନ ହେଲାଣି। ସେ ବର୍ତ୍ତମାନ ମଧ୍ୟ ଏହାକୁ ଚୁପ୍ ବସିବେ ନାହିଁ।
କିନ୍ତୁ ଏଡ଼େ ବଡ଼ ମହାଶକ୍ତି ବିରୋଧରେ କେମିତି ଭେନେଜୁଏଲା ସେଠି ତାର ସାମରିକ ଅଭିଯାନ ଆରମ୍ଭ କରିପାରିବ?
ଆଉ ଗୋଟେ କଥା ବର୍ତ୍ତମାନ
ଅର୍ଥାତ୍ ଯେଉଁଭଳି ଆମେ ଦେଖୁଛେ ଆଟାକ୍ ଯାହା ଆମେରିକା ପକ୍ଷରୁ କରାଯାଇଛି, କାଉଣ୍ଟର ଆଟାକ୍ କରିବା ପାଇଁ ମୁଁ ସେଇ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ପ୍ରଥମରୁ ରଖିଥିଲି ଯେ ସେଇ ପ୍ରକାର ସ୍କୋପ୍ ମାଦୁରୋଙ୍କ ନିକଟରେ ରହିଛି ନା ନାହିଁ? ସେତେ ଶକ୍ତିଶାଳୀ ତାର ପ୍ରତିରକ୍ଷା ବିଭାଗକୁ କରିପାରିଛି ତ ଭେନେଜୁଏଲା?
ଭେନେଜୁଏଲା ଆମେରିକାକୁ ପ୍ରତିରୋଧ କରିବା ଭଳିଆ ଶକ୍ତିଶାଳୀ ନୁହଁ। କିନ୍ତୁ ଯେମିତି ଦେଖନ୍ତୁ, ଗୋଟାଏ ଦୁର୍ବଳ ଜେଲେନ୍ସ୍କି, ଗୋଟେ ଦୁର୍ବଳ ୟୁକ୍ରେନ 4 ବର୍ଷ ଯୁଦ୍ଧକୁ ସମ୍ଭାଳିଲା କାହା ଭରସାରେ? ଅନ୍ୟ କାନ୍ଧରେ ବନ୍ଧୁକ ରଖି। ନାଟୋ, ୟୁରୋପିଆନ କଣ୍ଟ୍ରି, ଆମେରିକା, ଏମାନଙ୍କ ଦ୍ୱାରା ସେ ବର୍ତ୍ତମାନ ଯୁଦ୍ଧକୁ ଚାଲିଛି ଏବଂ ଲଙ୍ଗ ରେଞ୍ଜ ମିସାଇଲ ତାକୁ ଦିଆଗଲା, ଦୂରଗାମୀ ଡ୍ରୋନ୍ ଦିଆଗଲା, ଟ୍ୟାଙ୍କ ଦିଆଗଲା, ମିଲିଟାରୀ ଦିଆଗଲା, ଫାଇନାନ୍ସ ଦିଆଗଲା। ଏକ୍ଜାକ୍ଟଲି ଭେନେଜୁଏଲାରେ ସେଇ କଥା ହବାକୁ ଯାଉଛି। ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ଆଟାକ୍ କରିଛନ୍ତି, ମାଦୁରୋ କେବେ ବି ଚୁପ୍ ବସିବେ ନାହିଁ। ବର୍ତ୍ତମାନ ପ୍ଲାନିଂ ହବ କଣ? ମାଦୁରୋଙ୍କର ଯୋଉ ଆମେ କହୁଛୁ ସୁଖୋଇ 30 ବା ଯୋଉଥିରେ କାଉଣ୍ଟର ଆଟାକ୍ କରିବେ, ତା ତ ଅଲଗା କଥା। କିନ୍ତୁ ଅନ୍ୟ କଣ୍ଟ୍ରି ବର୍ତ୍ତମାନ ସମୟ ଅଛି ସେଥିରେ ଇନଭଲ୍ଭ ହବା ପାଇଁ। ଏ ଯୁଦ୍ଧର ଭିତ୍ତିଭୂମି 2026ରେ ଗୋଟେ ନୂଆ ମୋଡ ନବ। ଆମେ ବାରମ୍ବାର ଯୋଉ ତୃତୀୟ ବିଶ୍ୱଯୁଦ୍ଧର ସନ୍ଦେହ କରୁଥିଲୁ, ତା ହୁଏତ ଭେନେଜୁଏଲାରେ ବି ଆରମ୍ଭ ହେଇପାରେ। କାରଣ ଯେପରି ସେ ଆଟାକ୍ ବର୍ତ୍ତମାନ କରିଛନ୍ତି, ଏଇ 2 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, ଯଦି ଭାରତୀୟ ସମୟ ଆମେ ଦେଖିବା, 11:30ଟାରୁ 2ଟା 2:30 ଭିତରେ ବା 3ଟା ଭିତରେ ଯୋଉ ଆଟାକ୍ ହେଇଛି ସାତଟି ଜାଗା ଏବଂ ଏଗେନ୍ ରିଫୁଏଲିଂ କରି ଆଟାକ୍, ଯୋଉ ଆମେ କହୁଛୁ ରାଉଣ୍ଡ 2 ଆଟାକ୍ କରିବା ପ୍ଲାନିଂ ଅଛି। ତାହେଲେ ଏ ଭିତରେ ବର୍ତ୍ତମାନ ୱିଦାଉଟ୍ ମାନେ ମାଦୁରୋଙ୍କୁ ପ୍ରିପାରେସନ ଦେବା ପାଇଁ ସମୟ ଦିଆଯାଏ ନାହିଁ। ଯୁଦ୍ଧରେ ଗୋଟେ ପ୍ରକାରର ଜବରଦସ୍ତ ତାଙ୍କୁ ସମସ୍ତ ନୀତି ଉଲ୍ଲଂଘନ କରି ଆଟାକ୍ କରାଯାଇଛି। ତେଣୁ ଏଠି ଟ୍ରମ୍ପଙ୍କର ଯୋଉ ନୀତି ଅଛି, ତାହା ଡ୍ରଗ୍ସ ବିରୋଧରେ ନୁହେଁ, ଡ୍ରଗ୍ସକୁ ବନ୍ଦ କରିବା ପାଇଁ ନୁହେଁ, ଏଥିରେ କେବଳ ତେଲକୁ ଅକ୍ତିଆର କରିବା ଏବଂ ମାଦୁରୋକୁ ଶାସନ ଗାଦିରୁ ହଟାଇବା।
ଏବଂ ୟୁକ୍ରେନ ଯୁଦ୍ଧ ପରେ ଯେଉଁ ନୂଆ ୱାର୍ଲଡ ଅର୍ଡର ସୃଷ୍ଟି ହୋଇଛି, ଏଠି ଆଶା କରିପାରିବା କି ଯେ ଯେଉଁଭଳି ଆପଣ ମଧ୍ୟ କହୁଛନ୍ତି ଯେ ମାଦୁରୋ ନିଶ୍ଚୟ ଅପେକ୍ଷା କରିଥିବେ ତାଙ୍କୁ କିଏ ସାହାଯ୍ୟ କରିପାରନ୍ତି, ନିଜେ ଆକ୍ରମଣ କରିବାର ସାମର୍ଥ୍ୟ ତାଙ୍କର ଗୋଟେ ଏଡ଼େ ବଡ଼ ମହାଶକ୍ତି ଆଗରେ ନଥାଇପାରେ, କିନ୍ତୁ ସେଠି ଚୀନ କଥା କୁହାଯାଇପାରେ, ସେଠି ମାନେ ରୁଷ କଥା କୁହାଯାଇପାରେ, ସେ ସମ୍ଭାବନା ଦେଖାଯାଇପାରେ କି?
ରୁଷ ଆସିପାରେ, ରୁଷ ଆସିପାରେ, ଚୀନ ଆସିବ ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଯେତେ ବି ଯୁଦ୍ଧ ହେଇଛି, ଆପଣ ଦେଖନ୍ତୁ, କୋଉଠି ବି ଚୀନର ଇନଭଲଭମେଣ୍ଟ ନାହିଁ, କୋଉଠି ବି ଚୀନ ଡାଇରେକ୍ଟ ଇନଭଲଭ ହେଇନାହିଁ। ତେଣୁ ଏଠି ଯଦି ଆସିପାରେ, ବର୍ତ୍ତମାନ ରୁଷ ଆସିବ ଆଗଭର ହେଇକି ଏବଂ ଏପଟୁ ଅନ୍ୟ କଣ୍ଟ୍ରି ଯୋଉମାନେ ବିରୋଧ ଆମେରିକାର, ସେମାନେ ଆସିବେ। କାରଣ ମାଦୁରୋ କେବେ ବି ଏକା ନୁହନ୍ତି। ମାଦୁରୋ ଯୋଉ କଥା ବର୍ତ୍ତମାନ ସେ କହୁଛନ୍ତି ଯେ ସେ କାଉଣ୍ଟର ଆଟାକ୍ କରିବାର ପ୍ଲାନିଂ କରିଛନ୍ତି, ସେ କେବେ ବି ଏକା ନୁହନ୍ତି। ହଁ, ଡିକ୍ଲେୟାର ହେଇନାହିଁ କୋଉ କଣ୍ଟ୍ରି ବର୍ତ୍ତମାନ ଆସିବ, କାରଣ ଏ ଯୁଦ୍ଧର ପ୍ରଥମ 2 ଘଣ୍ଟାର ଯୁଦ୍ଧ ହେଇଛି, ବର୍ତ୍ତମାନ ଆରମ୍ଭ ହେଇଛି। ତେଣୁ ଏ ଯୁଦ୍ଧ ଯେତେବେଳେ ବର୍ତ୍ତମାନ ଗୋଟେ ତାଙ୍କର ସକାଳ ହବ, ଭେନେଜୁଏଲାରେ ଯେତେବେଳେ ଦିନ ହବ, ତାଙ୍କର ବଙ୍କରରେ ପ୍ଲାନିଂ ହବ, ୱାର ରୁମରେ ଯେପରି ଭାବରେ ପ୍ଲାନ ହବ, ସେଇ ପ୍ଲାନରେ ଏଜେଣ୍ଡା ଷ୍ଟ୍ରାଟେଜି ହବ, ସେଥିରେ ହିଁ ଅନ୍ୟ କଣ୍ଟ୍ରିଙ୍କ ଇନଭଲଭମେଣ୍ଟ ଦେଖାଯିବ। ଏବଂ ଯେତେବେଳେ କାଉଣ୍ଟର ଆଟାକ୍ ହବ, କିଏ ଡ୍ରୋନ୍ ଦେଲା, କିଏ ଟ୍ୟାଙ୍କର ଦେଲା, କିଏ ଫିନାନ୍ସ ଦେଲା, ତାହା ହିଁ ସେତେବେଳେ ଜଣା ପଡିବ।
ତେଣୁ ନିଶ୍ଚୟ ସମର୍ଥନ ଏବଂ ସାହାଯ୍ୟ ଅପେକ୍ଷାରେ ମାଦୁରୋ ରହିଥିବେ, ବଙ୍କର ଭିତରକୁ ଯାଇଛନ୍ତି। ପୁରା ଦେଶରେ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି, ଯେହେତୁ ଆମେରିକା ଆଟାକ୍ ଆରମ୍ଭ କରିଦେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ, ତା ଉପରେ ନିଶ୍ଚୟ ସେ ମାନସ ମନ୍ଥନ କରୁଥିବେ। ବହୁତ ଧନ୍ୟବାଦ ପ୍ରଫେସର ବସା, ଆଲୋଚନାର ଅଂଶ ରହିଥିବାରୁ, ମତାମତ ରଖିଥିବାରୁ।